आज ही डाउनलोड करें और अपने पसंदीदा शोज का आनंद लें।
ଦେଖିଲ ତ ଡକ୍ଟର ଆଣ୍ଟି, ଅଦିନିଆ ମେକାନିକ ହେଲେ ଏମିତି ହିଁ ହୁଏ।
ଆଦ୍ୟା, ତୁ ମୋର ଏ ଅବସ୍ଥା ଦେଖି ହସୁଛୁ?
ସରି ସରି ଆଣ୍ଟି, ମୁଁ ଜାଣିଛି ତମ ଦ୍ୱାରା ଏସବୁ କାମ ହବନି। ହଉ ରୁହ, ମୁଁ କାହାକୁ ଦେଖୁଛି। ଆଇଡିଆ! ଆଣ୍ଟି, ମୋର ଆଉ ଜଣେ ଦାଢି ବାଲା ଦୋସ୍ତ ଅଛନ୍ତି, ଆସ ମୋ ସାଙ୍ଗରେ। ସେଠି ତମ ଅସନା ହାତକୁ ବି ସଫା କରିଦବ, ଆଉ ମତେ ଖାଇବା ପାଇଁ କିଛି ଫଳ ବି ମିଳିଯିବ। ଜଲ୍ଦି ଆସ।
ଆଦ୍ୟା, ଆଦ୍ୟା, ଏ ଛୁଆକୁ ପାରି ହବନି, ଯୁଆଡେ ନେଇ ସିଆଡେ ଚାଲି ଯାଉଛି। କେତେ ଜଣ ଦାଢିବାଲା ଦୋସ୍ତ ଅଛନ୍ତି କେଜାଣି। ଆଦ୍ୟା ରହ, ଆଦ୍ୟା।
କିଏ ଜାଣେ ଗୁରୁଜୀଙ୍କର ସେ କୁନି ସାଙ୍ଗ କେବେ ଆଶ୍ରମକୁ ଆସିବ। ତା ପାଇଁ ପ୍ରତିଦିନ ଫଳ ନଷ୍ଟ ହେଉଛି। ସେ କେବେ ଆସି ଫଳ ଖାଇବ ବୋଲି କହିଥିଲା, ଗୁରୁଜୀ ଏବେ ବି ତା ପାଇଁ ଫଳ ରଖୁଛନ୍ତି।
ମତେ ଏମିତି କାହିଁ ଲାଗୁଛି ଯେମିତି ଲକ୍ଷ୍ମୀ ଆସୁଛି।
ଯେତେବେଳେ ଖୁନି ଅପରାଧୀମାନେ ନିଜର ଭୁଲ ସ୍ୱୀକାର ନ କରନ୍ତି ଆଉ ମିଛ ପରେ ମିଛ କହି ଚାଲନ୍ତି, ସେତେବେଳେ ତାଙ୍କ ମୁହଁରୁ ସତ ବାହାର କରିବା ପାଇଁ ଏ ଇଞ୍ଜେକ୍ସନ୍ ଦିଆଯାଏ। ଆଉ ଏ ଇଞ୍ଜେକ୍ସନ୍କୁ ମେଡ଼ିକାଲ ଟର୍ମିନୋଲୋଜିରେ ନାର୍କୋ ଟେଷ୍ଟ ମେଡ଼ିସିନ କୁହାଯାଏ। ଏ ଇଞ୍ଜେକ୍ସନ୍ ନେଲା ପରେ ସେ ଲୋକର ମାଇଣ୍ଡ ଟ୍ରାନ୍ସ ଷ୍ଟେଜ୍କୁ ଚାଲିଯାଏ। ତାପରେ ସେ ଆଉ ମିଛ କହିପାରେନି।
ସାର୍, ଏସବୁ ତ ଇଲିଗାଲ କାମ। ପୋଲିସର ବିନା ପରମିଶନରେ ଆମେ ଏସବୁ କରିପାରିବାନି।
ମୁଁ ଯାହା କହୁଛି ଚୁପଚାପ ସେୟା କର, ବେଶୀ ମାଇଣ୍ଡ ଲଗେଇବାକୁ ଚେଷ୍ଟା କରନି।
ସାର୍, ମୁଁ ଯେତିକି ଜାଣିଛି ନାର୍କୋ ମେଡିସିନର ଡୋଜ୍ ରୋଗରେ ପଡ଼ିଥିବା ପେସେଣ୍ଟମାନଙ୍କୁ ଦିଆଯାଏନି।
ମୁଁ କହିଲି ନା, ଏ ବିଷୟରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଚୁପଚାପ ମୋ ହିସାବରେ କାମ କର। ମୋତେ ସେ ଅକ୍ଷୟ ପଟ୍ଟନାୟକ ଠାରୁ ସବୁ ସତ କଥା ଜାଣିବାର ଅଛି, କାହିଁକିନା 4 ଦିନ ପରେ ମୋ ମ୍ୟାରେଜ୍। ମୋ ହାତରେ ମାତ୍ର 4 ଦିନ।